ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କ ନାଁରେ ଏତଲା। ଯୌନ ଶୋଷଣ ଅଭିଯୋଗର ତଦନ୍ତ କରୁଛି ଟାଉନ ଥାନା ପୁଲିସ। ପୀଡ଼ିତା ଅଭିଯୋଗ କରିଛନ୍ତି, ମୋବାଇଲ ଶିଖିବା ବାହାନାରେ ପ୍ରମୋଦ ସାହୁ ତାଙ୍କୁ ଫୋନ୍ ଏବଂ ଭିଡ଼ିଓ କଲ୍ କରି ଚାମ୍ବରକୁ ବାରମ୍ବାର ଡାକୁଥିଲେ। ଡ୍ୟୁଟି ସମୟରେ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥିଲେ। ତାଙ୍କର ଏଭଳି ବ୍ୟବହାରକୁ ବିରୋଧ କରିବାରୁ ତାଙ୍କୁ ନିର୍ଯାତନା ଦିଆଯାଉଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଗତ ଏପ୍ରିଲ 27 ତାରିଖରେ ସେ ଏନେଇ ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି। ପୀଡ଼ିତା Kendrapara Credit Cooperative Society clerk cum secretary ପଦରେ ଥିଲେ। 2019 ଏପ୍ରିଲରେ ପୀଡ଼ିତା ଜଣଙ୍କୁ ବଦଳି କରିବା ପରେ ଜୁନ୍ ମାସରେ ଇସ୍ତଫା ଦେଇଥିଲେ। ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ପୀଡ଼ିତା। ଏବେ ଆସନ୍ତୁ ଶୁଣିବା ପ୍ରମୋଦ ସାହୁ ଏବଂ ପୀଡ଼ିତାଙ୍କର ବାର୍ତ୍ତାଳାପ ଅଡ଼ିଓର କିଛି ଅଂଶ।
Come to my chamber.
ଆଜ୍ଞା।
ମୋତେ ଟିକେ ଏଇଟା ଧର, ମୁଁ ଗୋଟେ ମେସେଜ୍ ପଠେଇବି, କେମିତି ପଠେଇବି?
କେଉଁଥିରେ?
ମେସେଜରେ ଧର ପଠେଇବି, ସପୋଜ୍ ମୁଁ ଚାହୁଁଛି ତମକୁ ପଠେଇବି, ଧରି ନିଆଯାଉ you come to my chamber, ମୁଁ କେମିତି କ'ଣ କରିବି? ଏଇଟା କେଉଁଥିରେ କରିବି? ଏଇ ସେଟ୍ରୁ ଓକେ।
ଆଜ୍ଞା।
ଓକେ ଯାଇକି ସେଠି ଲେଖିବେ, ତାପରେ
ଏଇଠି ପଠେଇବେ। ଲେଖିବେ ଆଉ। ଲେଖିକି ତାପରେ ଆଡ଼୍ କରି ନମ୍ବର।
ମୁଁ ତୁମକୁ ବହୁତ ଭଲ ପାଏ, ଭଲ ପସନ୍ଦ କରେ, ସେଥିପାଇଁ ମନ ଭଲରେ କହୁଛି, ଖରାପ ମନରେ କହୁଛି।
ନାଇଁ।
ହେଲା, କାହିଁକି ମୋର ଗୋଟେ ହେଇଗଲା ମୁଁ ୱିକନେସ୍ ଆଉ ମୁଁ କହିବି।
ଯୋଉ ବାହାଘର ବେଳକୁ ଦେବେ ସେତେବେଳେ।
ବାହାଘର ବେଳକୁ କାହିଁକି ଦେବି? ତମେ ବାହା କୁଆଡ଼େ ପଳେଇବ, ମୋ ମନ ଦୁଃଖ ହେବ।
ନା, ମୁଁ ସେତେବେଳେ ଦେବିନି କି ଆପଣଙ୍କୁ ସୁଝି ଦେବି। ଏଇଠି ତ ଥିବି ନା, ଚାକିରି କରିଥିବି, ପଇସା ଦେବି ମାସକୁ ମାସ ସୁଝି।
ଦବ? ତମେ ବାହା ହେଇକି କୁଆଡ଼େ ପଳେଇବ, ମୋ ମନ ଦୁଃଖ ହେବ, ମୁଁ ପୁଣି କୁଆଡ଼େ ତମ ଘରେ କହିବନି ପ୍ରେସିଡେଣ୍ଟ କହୁଥିଲେ ବୋଲି। କହିଦେବ ମାମୁଁ କହିବ?
ନା।
ତମେ ସତରେ ଡରୁଛ? ଡରୁନ? ସ୍ପଷ୍ଟ କ'ଣ ମୁଁ କହୁଛି ଖୋଲିକି, ଆଉ ତମେ ପୁରା ମୋତେ ମୁହଁ ଖୋଲି କହିପାରୁନ। ପ୍ରେସିଡେଣ୍ଟଟା କାଳେ ରାଗିବେ, ମନ ଦୁଃଖ କରିବେ, କିନ୍ତୁ ସତ କହୁଛି ମୁଁ, ଯାହା କହୁଛି ସତ, ପୁରା ମନରେ ଯାହା ଥିଲା ଠାକୁର ଅଛନ୍ତି କହିଦେଲି। ତମେ ମୋ ଉପରେ ଖରାପ ଭାବୁଛ। ମୁଁ ଆଉ ତମକୁ କେବେ ଆଜି ବି ନିଷ୍ପତ୍ତି କରିଛି, କମ୍ପ୍ୟୁଟର ବୋଧେ ନ ଶିଖିବି ନାହିଁ ମୋବାଇଲ, ତମକୁ ଡାକିବି। ଆଉ ବି ତମ ଉପରେ ମନ ଦୁଃଖ କରିବିନି କି ମାଇଣ୍ଡ କରିବିନି। ଆଗରୁ ଯେମିତି ତୁମକୁ ଷ୍ଟାଫ୍ ହିସାବରେ ଲିଙ୍କ ରଖିଥିଲି, ସେମିତି ରଖିବି।
ସାର୍, ନା, ସେମିତି କିଛି ନାହିଁ, ଆପଣ ସେମିତି ଖାଲି ଭାବୁଛନ୍ତି।
ସବୁ ଠିକ୍ ଅଛି।
ସାର୍, ମୁଁ ସତ କହୁଛି।
ସବୁବେଳେ ତ ଭାବୁଛି ତମକୁ। ଆରେ ମୁଁ ବା ତମ କଥା ଭାବୁଛି ସବୁବେଳେ। ମୁଁ ତମକୁ ଦେଖାଉଛି ମୁହଁଟା, ଇଏ ମୋ ଉପରେ ରାଗିଲା, ମନ ଦୁଃଖ କଲା, ହଁ ଏଇଆ ଭାବୁଛି, ଆଉ ମୁଁ କ'ଣ କରିବି?
ତ ସେମିତି କାହିଁ ଭାବୁଛନ୍ତି?
ଭାବିବାଟା ତମକୁ କ'ଣ ବ୍ଲକ୍ କରିଦେବ? ଗୋଟେ ଇସ୍ୟୁରେ ମୁଣ୍ଡ ପଶିଗଲେ ସେ ମାଇଣ୍ଡଟା ସର୍ଟ ଆଉଟ୍ ନ ହେଲା ପର୍ଯ୍ୟନ୍ତ ସେ ଚାଲିଥିବ ନା ନାହିଁ?
ଆଜ୍ଞା।
ଠିକ୍ ନା ଭୁଲ?
ଠିକ୍ ଯେ, କିନ୍ତୁ ସାର୍ ସତରେ କହୁଛି, ମୁଁ ସେମିତି କିଛି ଭାବିନି।
ଏବେ ହସ ବାହାରିଲା, କାରଣ ମୁଁ ସତ କଥାଟା କହିଦେଲି ତ ହସ ବାହାରିଲା।